ପ୍ରତିଦିନ ଖବର ହେଡଲାଇନ୍ ପାଲଟୁଛି ସଲମାନ ଏବଂ ଲରେନ୍ସ ବିଷ୍ଣୋଇଙ୍କ ବିବାଦ। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ମାମଲାରେ ଏଣ୍ଟ୍ରି ମାରିଛନ୍ତି କୃଷକ ୟୁନିୟନର ମୁଖପାତ୍ର ତଥା କୃଷକ ନେତା ରାକେଶ ଟିକାୟତ। ତେବେ ରାକେଶ ଟିକାୟତ ସଲମାନ ଖାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ମାଗିବାକୁ ପରାମର୍ଶ ଦେଇଛନ୍ତି। ବାସ୍ତବରେ ରାକେଶ ଟିକାୟତ 25 ଅକ୍ଟୋବର ଶୁକ୍ରବାର ଦିନ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ଏଠାରେ ସଲମାନ ଖାଁ ଏବଂ ଲରେନ୍ସ ବିଷ୍ଣୋଇଙ୍କର ବିବାଦ ବିଷୟରେ କହିଥିବା ବେଳେ ସେ ସଲମାନ ଖାଁଙ୍କୁ କ୍ଷମା ମାଗିବାକୁ ପରାମର୍ଶ ଦେଇଥିଲେ। ସେ କହିଛନ୍ତି, ଜେଲରେ ବନ୍ଦୀ ଥିବା ବ୍ୟକ୍ତିକୁ କି ଭରସା, କେତେବେଳେ ସେ କିଛି ବି କରିପାରେ। ତେଣୁ ବିଷ୍ଣୋଇ ସମାଜର କିଛି ବି ମନ୍ଦିରକୁ ଯାଇ ସଲମାନ କ୍ଷମା ମାଗିଦେବା ଉଚିତ। ଏହା ମଧ୍ୟ ସମାଜର ସମ୍ମାନ ରକ୍ଷା କରିବ। ତେବେ କହି ରଖୁଛୁ କି ସଲମାନ ଖାଁ ଏବଂ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ମଧ୍ୟରେ ବିବାଦ ଆହୁରି ଗଭୀର ହୋଇଛି। ଟିକାୟତ ଏ ପ୍ରସଙ୍ଗକୁ ବିଷ୍ଣୋଇ ସମ୍ପ୍ରଦାୟର ଭାବନା ସହିତ ଜଡ଼ିତ ବୋଲି ବର୍ଣ୍ଣନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।